ଗୋଟେ ପଟେ ଝାରସୁଗୁଡ଼ାର ରାଜନୈତିକ ଉଷ୍ମତା, ଆଉ ଅନ୍ୟପଟେ ଏପର୍ଯ୍ୟନ୍ତ ଯାଏଁ ଥଣ୍ଡା ପଡ଼ିନଥିବା ନବ ଦାସଙ୍କ ମୃତ୍ୟୁ ମାମଲା, ଦୁଇଟି ଯାକ ପରସ୍ପର ସହିତ ଯୋଡ଼ି ହୋଇ ରହିଛନ୍ତି। ଆଉ ଏହାରି ଭିତରେ ଆସିଛି କିଛି ଏଭଳି ତଥ୍ୟ, ଯାହା ବୋଧହୁଏ ଏହି ରାଜନୀତିକୁ ପ୍ରଭାବିତ କରିଦେଇପାରେ। ଝାରସୁଗୁଡ଼ା ଉପନିର୍ବାଚନ ଗୋଟେ ପଟେ ଥିବାବେଳେ ଅନ୍ୟପଟେ ଆସିଛି ଖବର, ବେଙ୍ଗାଲୁରୁ ସ୍ଥିତ National Institute of Mental Health ବା ନିମହନ୍ସ ଗୋପାଳର ମାନସିକ ସ୍ଥିତି ପରୀକ୍ଷା କରିବ ନାହିଁ। ଆଉ ଏହି ଆବେଦନକୁ ନିମହନ୍ସ ଅଗ୍ରାହ୍ୟ କରିଦେଇଛି। ସୂଚନା ଅନୁଯାୟୀ, ନବ ଦାସଙ୍କ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ରାଜ୍ୟ କ୍ରାଇମବ୍ରାଞ୍ଚ କରିଥିବା ଆବେଦନକୁ ନିମହନ୍ସ ଅଗ୍ରାହ୍ୟ କରିଦେଇଛି। ଚୌଦ୍ୱାର ଜେଲରେ ଥିବା ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଏକ ଟିମ୍ ପଠାଇବା ପାଇଁ ନିମହନ୍ସକୁ ଅନୁରୋଧ କରିଥିଲେ କ୍ରାଇମବ୍ରାଞ୍ଚ। କିନ୍ତୁ ଏଥିପାଇଁ ମନା କରିଦେଇଛି ନିମହନ୍ସ। ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ବେଙ୍ଗାଲୁରୁ ସ୍ଥିତ ନିମହନ୍ସ ନେବା ପାଇଁ ଝାରସୁଗୁଡ଼ା କୋର୍ଟରେ କ୍ରାଇମବ୍ରାଞ୍ଚ କରିଥିବା ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଆଉ ଏହାପରେ ନିମହନ୍ସ ଟିମ୍କୁ ଚୌଦ୍ୱାର ଆସି ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଆବେଦନ କରିଥିବା କ୍ରାଇମବ୍ରାଞ୍ଚର ଆବେଦନକୁ ବି ନିମହନ୍ସ ପକ୍ଷରୁ ମନା କରିଦିଆଯାଇଛି। ତେବେ ଅନ୍ୟପଟେ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଥିଲା, କାହିଁକି ଗୋପାଳକୁ ପାଗଳ କରିବା ପାଇଁ ପାଗଳ ହୋଇଯାଇଛନ୍ତି ସମସ୍ତେ ଏବଂ ଗୋପାଳର ମାନସିକ ସ୍ଥିତି ସତରେ ସେ ପାଗଳ ନା ବାସ୍ତବିକ ତାକୁ ପାଗଳ ବନାଇବାକୁ ଚେଷ୍ଟା କରୁଛନ୍ତି? ଏହା ପଛରେ ଏକ ଷଡ଼ଯନ୍ତ୍ର ଚାଲିନି ତ? ତେବେ ଜେଲକୁ ଟିମ୍ ପଠାଇ ମାନସିକ ସ୍ଥିତି ଯାଞ୍ଚ କରିବାରେ ଏବେ ତାଙ୍କ ନିକଟରେ କୌଣସି ସୁବିଧା ନାହିଁ ବୋଲି ନିମହନ୍ସ ପକ୍ଷରୁ କୁହାଯାଇଛି। ଆଉ ଏହା ସହିତ ବେଙ୍ଗାଲୁରୁ ସ୍ଥିତ ନିମହନ୍ସକୁ ଯଦି ତାଙ୍କୁ ଅଣାଯାଏ, ତେବେ ମାନସିକ ସ୍ଥିତି ପରୀକ୍ଷା କରାଯାଇପାରିବ ବୋଲି ନିମହନ୍ସ କହିଥିବା ସୂଚନା ମିଳିଛି। ତେବେ ଗୋପାଳକୁ କ'ଣ ନିମହନ୍ସ ନିଆଯିବ କି? କ'ଣ ବାଟରେ କିଛି ଏଭଳି ଅଘଟଣ ଘଟିବ କି, ଯେଉଁଥିରେ ଗୋପାଳ ସହିତ କିଛି ହେଇପାରେ? ତେବେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପୂର୍ବରୁ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ବି ଗଠନ କରାଯାଇଛି। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ବୁଲି ଆସୁଛି ଗୋପାଳର ମାନସିକ ସ୍ଥିତି ପାଖରେ। ଗୋପାଳ ଦାସ କେତେଟି ଛୁଟି ନେଇଛି, କେତେଟି ଛୁଟି ଆବେଦନ କରିଛି, ଏ ନେଇ ମଧ୍ୟ ସମସ୍ତ ପ୍ରଶ୍ନ ଉଠିଥିଲା ବିଧାନସଭାରେ। ଆଉ ଯେଉଁ ନେଇ ମଧ୍ୟ ଉତ୍ତର ରଖାଯାଇଥିଲା। ହେଲେ ସେ ଉତ୍ତର କୌଣସିଟି ବି ଦର୍ଶାଉନାହିଁ ଯେ ଗୋପାଳ ଦାସ ମାନସିକ ରୂପେ ଅସୁସ୍ଥ ରହିଛନ୍ତି। ତେବେ ଯେଉଁଥିପାଇଁ ଆବଶ୍ୟକ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡର ନିଷ୍ପତ୍ତି ଆଉ ତା ସହିତ ଏକ ମେଣ୍ଟାଲ ଇନଷ୍ଟିଚ୍ୟୁଟ୍ର ପରୀକ୍ଷା ଆଉ ସାର୍ଟିଫିକେଟ୍। ତେବେ ଦେଖିବାକୁ ବାକି ରହିଲା, ବେଙ୍ଗାଲୁରୁ ସ୍ଥିତ National Institute of Medical Health and Neuro Science ବା ନିମହନ୍ସ ଏବେ କ'ଣ କରିବ? କାହିଁକି ନା ଗୋଟେ ପଟେ ଜେଲକୁ ଯିବାକୁ ତ ମନା କରିସାରିଛି, କିନ୍ତୁ କ୍ରାଇମବ୍ରାଞ୍ଚ ଏବେ ଗୋପାଳକୁ ନେଇ ନିମହନ୍ସ ଯିବ କି, ତାହା ହେବ ମୁଖ୍ୟ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।